ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡରେ ବାସ କରୁଥିବା ଖଡ଼ିଆ ଓ ମାଙ୍କଡ଼ିଆ ଜନଜାତି ଲୋକଙ୍କ ସମସ୍ୟା ବୁଝିଛନ୍ତି ଉପଜିଲ୍ଲାପାଳ। ସେମାନଙ୍କ ସମସ୍ୟା ଓ ସମାଧାନ ଉପରେ ଏକ ଅଭିଯୋଗ ଶୁଣାଣି ଶିବିର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କରଞ୍ଜିଆ ପାଟବିଲରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ କରି ଏମାନଙ୍କୁ ସଲେଇ ବେଡ଼ା, କେନ୍ଦୁମୁଣ୍ଡି ଓ ଅସନକୁଦର ଗାଁରେ ଥଇଥାନ କରାଯାଇଥିଲା। ସେଠାରେ ସେମାନଙ୍କ ସମସ୍ୟା କ'ଣ ରହିଛି, ତାର ସମାଧାନ କିପରି ହେବ ସେ ବାବଦରେ କୁହାଯାଇଥିଲା। ମୋଟ 64ଟି ଅଭିଯୋଗ ଥିବାବେଳେ ଭତ୍ତା, ରାସନ କାର୍ଡ, ଜମି ପଟ୍ଟା ପାଇବାରୁ ବଞ୍ଚିତ ଲୋକ ଓ ରାସ୍ତାଘାଟ ସମସ୍ୟାର ସମାଧାନ ପାଇଁ କୁହାଯାଇଥିଲା। ଭତ୍ତା, ରାସନ କାର୍ଡ, ଜମିପଟ୍ଟା ପାଇବାରୁ ବଞ୍ଚିତ ଲୋକଙ୍କୁ ତୁରନ୍ତ ଏହା ପ୍ରଦାନ କରାଯିବାକୁ କୁହାଯାଇଥିଲା। କିପରି ଲୋକେ ଆତ୍ମନିର୍ଭରଶୀଳ ହେବେ ସେ ବାବଦରେ କୁହାଯାଇଥିଲା। ଏହି ଶିବିରରେ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର ବ୍ଲକର ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମ ସବ୍ ଡିଭିଜନ ସ୍ତରରେ ଆଜି ପାଟବିଲ ଜିପିରେ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରିଥିଲୁ। ମେନଲି ଆମେ ଏ ଯେଉଁ ମାଙ୍କଡ଼ିଆ ଖଡ଼ିଆ PVTG group ଅଛନ୍ତି, ତାଙ୍କର ହିଁ ଅଭିଯୋଗ ଆମେ ଗ୍ରହଣ କଲୁ। ଟୋଟାଲ 65 ଗୋଟି, 65 ଅଭିଯୋଗ ଆମେ ଗ୍ରହଣ କରିଛୁ, ଯେଉଁଥିରେ ଘର ସମସ୍ୟା, ରାସନ କାର୍ଡ଼, ଭତ୍ତା, ପିଇବା ପାଣି, ରାସ୍ତା, ଏଇସବୁ ଅଭିଯୋଗ ତାଙ୍କର ଥିଲା। ଆମେ ସେଗୁଡ଼ା ଅନ୍ୟ ଅଫିସରମାନଙ୍କୁ, କନସର୍ଣ୍ଣ ଅଫିସରମାନଙ୍କୁ ଆମେ ଦେଇଦେବୁ ଏବଂ ଯେମିତି ଅତି ଶୀଘ୍ର ବିଭିନ୍ନ ଅଭିଯୋଗର ସମାଧାନ ହେବ, ଆମେ ଚେଷ୍ଟା କରିବୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।